ଯାଜପୁର ବରୀ ଅଞ୍ଚଳରେ ରାମଚନ୍ଦ୍ରପୁରରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀ ଅରକ୍ଷିତ ପରିଡାଙ୍କୁ ଆଜୀବନ ଜେଲ। 2024 ଅକ୍ଟୋବର 23 ତାରିଖରେ ଅଭିଯୁକ୍ତ ଜଣକ ନାବାଳିକାକୁ ଡାକି ଠେକୁଆ ଦେଖାଇବାକୁ କହି ଦୁଷ୍କର୍ମ କରିଥିଲା। ପୀଡ଼ିତା ଗୁରୁତର ହୋଇ ବରୀ ସହିତ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପୀଡ଼ିତାଙ୍କ ପରିବାର ତରଫରୁ ଥାନାରେ ମାମଲା ରୁଜୁ କରାଯାଇଥିଲା। ଏହି ଘଟଣାର ବିଚାର କରି 23 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଥିସହିତ 2 ଲକ୍ଷ ଟଙ୍କା ଜରିମାନା ଆଦାୟ ଲାଗି ପୋକ୍ସୋ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାମଲାଟିର ମୋଟ 23 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଚୂଡ଼ାନ୍ତ ଶୁଣାଣି କରି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ଅରକ୍ଷିତ ପରିଡାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ତତ୍ସହିତ 2 ଲକ୍ଷ ଟଙ୍କାର କ୍ଷତି ଜୋରିମାନା ଦେବା ପାଇଁ ରାୟରେ ଉଲ୍ଲେଖ ରଖିଛନ୍ତି। ଅନାଦାୟ ଅଧିକ 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଁ ମଧ୍ୟ ରାୟରେ ଉଲ୍ଲେଖ କରିଛନ୍ତି। ସେହିପରି ପୀଡ଼ିତାର କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।